तो चलिए शुरू करते हैं।
ହ୍ୟାଲୋ ସାଙ୍ଗମାନେ, ଆତ୍ମାଙ୍କ ଭଉଣୀମାନେ, କେମିତି ସବୁ ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ କହିଦେଉଛି ବିକାଶ the best. ଅବିକା ବ୍ଲଗ୍ଟା ଅବିକା ଷ୍ଟାର୍ଟ କଲି। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଆରି ପୁରା ଫ୍ରେଶ୍ ହେଇକି ଫୁଲ୍ ବ୍ଲଗ୍ଟା ବି ଟିକେ ଷ୍ଟାର୍ଟ କରିଦେବ ସକାଳୁ। ଆଉ ତ ମଙ୍ଗଳବାର ଅଛି। ମାନେ କେତେ ଦିନ ହେଲା ବ୍ଲଗ୍ ତ ଆପଣମାନଙ୍କୁ ସେ ମାନେ ୟୁଟ୍ୟୁବରେ ବ୍ଲଗ୍ ପକେଇନି। ଦେହ ଫେହ ଟିକେ ଭଲ ନଥିଲା, ଯାତ୍ରା ଫାତ୍ରା ହେଉଥିଲା। ଆଉ ତ ଗୋଟେ ପକେଇଥିଲି, ମାନେ ପ୍ରୋଗ୍ରାମରେ ଯେଉଁ ଯାଇଥିଲି, ଗୋଟେ ଭିଡ଼ିଓ ତ ପକେଇଥିଲି, ତ ପହର ଗୋଟେ ପକେଇଥିଲି। ତ କହିଲେ ଆଜି ଗୋଟେ ବ୍ଲଗ୍ଟା ଗୋଟେ କରିବା। ଆଉ ଏଦିନ ବ୍ଲଗ୍ କରିନି, ଆପଣମାନେ ଅନେଇଥିବେ, ମୋ ସବସ୍କ୍ରାଇବର ଭାଇମାନେ, ଭାଇ ଆଉ ଭଉଣୀମାନେ ଅନେଇଥିବେ ବ୍ଲଗ୍ ହେଇନି ବୋଲି। ତ ଦେହ ବି ଟିକେ ଆକ୍ଚୁଆଲି ଭଲ ନଥିଲା ଟିକେ, ଦେହ ଟିକେ ଏବେ ଯେଉଁ ପାଗ ଯେମିତି ହେଉଛି, ଦେହ ଫେହ ଟିକେ କ'ଣ ମାନେ ଜ୍ୱର, ଥଣ୍ଡା, କାଶ, ଛିଙ୍କ ସବୁ ପ୍ରକାର ମାନେ ବାହାରୁଛି। ତ ସେଥିପାଇଁ ଟିକେ ଏତେ ଆଉ ଆଗ ଭଳିଆ ବ୍ଲଗ୍ ଟିକେ ହେଉନି। ତ I am so sorry. ଏଥର ମାନେ କଣ୍ଟିନ୍ୟୁ ବ୍ଲଗ୍ ସେମିତି ହେବ, ଆଗ ଭଳିଆ ଯେମିତି ବ୍ଲଗ୍ ଡେଲି ଡେଲି ଯେମିତି ପୋଷ୍ଟ ହେଉଥିଲା, ସେମିତି ଏଥର ଡେଲି ଡେଲି ବ୍ଲଗ୍ ଏଥର କରାହେବ। ତ ଆପଣଙ୍କ ବ୍ଲଗ୍ ମୋର ମାନେ ଆକ୍ଚୁଆଲି କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଭାଇ ଓ ଭଉଣୀମାନଙ୍କୁ ଆପଣମାନଙ୍କୁ କହିଦେଉଛି। ତ ଏତେ ବ୍ଲଗ୍ ହେଇନଥିଲା, ପ୍ରୋଗ୍ରାମ୍ ତ ଯାଇଥିଲି, ଆପଣମାନେ ତ ପ୍ରୋଗ୍ରାମ୍ ପକେଇଥିଲି। ଜେମିନି ତାରାତାରିଣୀରେ ଗୋଟେ ମାନେ କଣ୍ଟେଷ୍ଟେଡ଼ ଗୋଟେ ପଡ଼ିଥିଲା। କାଲି ଗୋଟେ ଭିଡ଼ିଓ ପକେଇଥିଲି, ସରି, ସୋମବାର ମାନେ ଭିଡ଼ିଓଟା ପକେଇଥିଲି, ଯେଉଁଟା ଆପଣମାନେ ଦେଖିଥିବେ। ଏତେ ବି ମାନେ ଭ୍ୟୁ ସେଇଟା ଯାଇନି। ତ ଯଦି ବି ଆଗକୁ ଦେଖନ୍ତୁ, ଯେଉଁମାନେ ଅବିକା ବ୍ଲଗ୍ଟି ମୋର ଦେଖୁଛନ୍ତି, ତ ମାନେ ସେଇଟା ଦେଖନ୍ତୁ, ସୋମବାର ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ, ଭଲ ଲାଗିବ ଆପଣ ଯଦି ସେୟାର ବି ଟିକେ କରିବେ। ଠିକ୍ ଅଛି। କେମିତି କ'ଣ ଜେମିନି ମାନେ ପରଫର୍ମାନ୍ସ ଦେଉଥିଲା, ତାର ଯେମିତି ସବୁ କଣ୍ଟେଷ୍ଟ କରୁଥିଲା, ଘୋ ଘା ପୁରା ଚାଲିଥିଲା। ତ ଏମିତି ଆଉ ସାତବାଟେ ସେ ଯାତ୍ରାଟା ଆକ୍ଚୁଆଲି ହେଉଥିଲା, ଯାଇଥିଲି ଦେଖିବା ପାଇଁ, ଦେଖିକି ଆସିଲି। ଆଉ ବର୍ଷା ବି ହେଉଥିଲା, ଓଦା ଏଇଠି ଦେଖିଦେବା କଥା। ଦେହ ତ ହେଇଯାଉଛି ଖରାପ, ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କରିବା? ଚାଲୁ ସଂସ୍ଥାଟା ଚାଲୁ ନା ନାହିଁ? କ'ଣ କହୁଛନ୍ତି, ଠିକ୍ ନା ନାହିଁ? ତ ଏମିତି ସବୁ ଜିନିଷ। ହଉ, ଠିକ୍ ଅଛି। ଏବେ ଏଠି ତ ବୋଲି ପାଗ ତ ଆଜି ଦେଖିପାରୁଥିବେ, ଝରକା ପଟେ ଦେଖି ଦେଉଛି ପାଗଟା ଆପଣମାନଙ୍କୁ। ବର୍ଷାଳିଆ ଟିକେ ଉଠେଇଛି। ତ ମାମା ହେଇଛନ୍ତି ଜଳଖିଆ ଆଣିବ, ଜଳଖିଆ ଟିକେ ଖାଇଦେବା। ଜଳଖିଆ ଖାଇଦେଇ ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କରିବା। ବାହାରୁ ଟିକେ ଯିବା, ବୁଲାବୁଲି ଟିକେ ଦେଖିବା କ'ଣ କରିବା, ନହେଲେ ନାହିଁ ଘରେ ବ୍ଲଗ୍ଟା ଆଜି ହେବ ସେମିତି। ଆଉ କ'ଣ କରିବା? ଟୁକୁର ମୁକୁର ବ୍ଲଗ୍ ଟିକେ କରିଦେବା। ଆଉ କ'ଣ, ଘରେ ଘରେ ବ୍ଲଗ୍, ବାହାରେ ତ କୁଆଡ଼େ ଯାଇନି ନା, ବାହାରକୁ ଗଲେ ସିନା ବ୍ଲଗ୍ ଟିକେ ଆଗକୁ କ'ଣ କରିବା। ଠିକ୍ ଅଛି, ବ୍ଲଗ୍ ଆଉ କଣ୍ଟିନ୍ୟୁ କରୁଛି ଟିକେ ଆଉ। ଠିକ୍ ଅଛି। ଟିଫିନ୍ ଆଜି ବରା, ପିଆଜି, ଇଟିଲି ଖାଇଦେବା। ଖାଇଦେଇକି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି।
तेरी आंखों के सामने।
ଜଳିଖିଆ ଖିଆପିଆ ସରିଗଲା। ଖିଆପିଆ ସରିକି ଟିକେ ମାଉସୀ ଫୋନ୍ ମାରିଥିଲେ। ମାଉସୀ ଫୋନ୍ ମାରି କହିଲେ ଟିକେ ଏଇ ଯେଉଁ ଘାଣ୍ଟିଆ ହେଇନଥିଲା, କହିଲେ ଆଜି ଟିକେ ଘାଣ୍ଟିଆ କରିବା ଆସ, ବତୁରା ବୁତୁରି କରିଦେଇଛି ଆସ। ଭଉଣୀ ଫୋନ୍ ମାରିଥିଲା, ମାଉସୀ ଫୋନ୍ ମାରିଥିଲେ, କହିଲେ ଆସ ଟିକେ ଘାଣ୍ଟିଆ ଫାଣ୍ଟିଆ ଟିକେ କରିବା, ଖାଇବା। ଆଉ ମାମାର ମୋର ଆଜ୍ଞା ଯିବୁ, ଆଜ୍ଞା ବାହାରିବୁ, ବାହାରି ଟିକେ ଯିବୁ ସେଠି, ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା, ସେୟା ଟିକେ ମାନେ ମଜାମସ୍ତି କରିବା, ଭଉଣୀ ମାଉସୀ ହେରିକା ସବୁ। ଆଉ ଭିଡ଼ିଓ ଆଜି ବନେଇବା। ଆଉ ଠିକ୍ ଅଛି। ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଯେଉଁ ଯାଇଥିଲି ଆମର ଯେଉଁ ଯାତ୍ରା ଦେଖିବାକୁ ସାତବାଟିଆ, ସେଠି ମୋ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲେ। ତ ଯାତ୍ରା ତ ଆପଣମାନେ ଜାଣିପାରୁଥିବେ, ଯାତ୍ରା ମାନେ ତ ସବୁ ଆଉ ହେଲା। ଠିକ୍ ଅଛି। ମୁଁ ଯାଉ ଯାଉକା ସିଏ ମୋତେ ଫଟକିରି ବର୍ଷା ପକଉ ଚିହ୍ନିଗଲେ, କହିଲେ ଭାଇ ଆଉ ତମେ ମାନେ ୟୁଟ୍ୟୁବ୍ ବ୍ଲଗ୍ କରୁଛ ନା? ମୁଁ କହିଲି ହଁ, ଆପଣ କେମିତି ଜାଣିଲେ? ନା କହିଲେ ମୁଁ ବା ୟୁଟ୍ୟୁବ୍ ଚଲାଉଛି, ମୁଁ ଜାଣିଛି। ମୁଁ କହିଲି ଓକେ, thank you. ନା ମୁଁ ବି ଭାଇ ତୁମ ସବସ୍କ୍ରାଇବର। ମୁଁ କହିଲି ତାହେଲେ thank you, ଯାହା ହଉ ଭିଡ଼ିଓ ଯାହା ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ଏମିତି ସବୁ ମାନେ ସମସ୍ତେ ଏମିତି ଭିଡ଼ିଓ ମୋର ଦେଖୁଥାନ୍ତୁ, ଆଉ ଆଗକୁ ବି ସେୟାର ମୋତେ ଟିକେ ମାନେ ସାଙ୍ଗମାନଙ୍କର ଟିକେ ସେୟାର ବି କରିଥାନ୍ତୁ। ଯଦି ଆପଣଙ୍କ ବ୍ଲଗ୍ ମୋର ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ ଲାଗୁଛି, ତ ମାନେ ସେୟାର କରିଥିବେ। ମୁଁ ଯେଉଁ ଯାଇଥିଲି ଭୂଇଁଆ ସାହି ମେଢ଼ ଏବେ ଯେଉଁ ବାହାରିଥିଲା, ରବିବାର ଦିନ ତାଙ୍କର ହେଇଥିଲା ଭୂଇଁଆ ସାହି ମେଢ଼। ସାତବାଟିଆ ଯାତ୍ରା ଯେଉଁ 2 ଦିନ ହୁଏ, ତାପରେ ଗୋଟାଏ ଦିନ ଲାଷ୍ଟ ଦିନ ତାଙ୍କର ମାନେ ହୁଏ ଭୂଇଁଆ ସାହି ମେଢ଼ ଘରେ। ସେ ଯେଉଁ ଭୂଇଁଆ ସାହିର ମେଢ଼ର ସେ ଜଣେ ଗୋଟା ଭାଇ ମାନେ ମୋ ସାନ ହେବେ ସିଏ ମୋଠୁ, ଦେଖା ହେଇଥିଲେ, କହିଲେ ଭାଇ ମୁଁ ତୁମ ଗୋଟେ ସବସ୍କ୍ରାଇବର। ମୁଁ କହିଲି thank you. ତ ବ୍ଲଗ୍ ସେଦିନ କରିନଥିଲି, ବ୍ଲଗ୍ ଯଦି ମୁଁ କରିଥାନ୍ତି ସେଦିନ ତାହେଲେ ଭିଡ଼ିଓ ତାଙ୍କର ହିଁ ଭିଡ଼ିଓଟା ପକେଇ ପାରିଥାନ୍ତି। ଠିକ୍ ଅଛି। ତ ଠିକ୍ ଅଛି, ଯିବା ବାହାରିବା, ବାହାରିକି ରେଡ଼ି ହେଇକି ଯିବା ମାଉସୀ ଘରକୁ ଯିବା, ଆଉ ସେଇଠି ବ୍ଲଗ୍ ବସି କଣ୍ଟିନ୍ୟୁ କରିବା। ଆଉ ଠିକ୍ ଅଛି, ଆଉ ରୋଡ଼ ବି ବ୍ଲଗ୍ କଣ୍ଟିନ୍ୟୁ କରିବା, ପିନ୍ଧା ପିନ୍ଧି କରିଦେ, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ବାହାରି ପୁରୀ ରେଡ଼ି ହେଇକି ଯାଉଛୁ ଯିବା ପାଇଁ। ପପି ଏଇଠି ଅନେଇକି ବଇଛି, କେମିତି ଏକୁଟିଆ ଦେଖୁଥିବେ। ପପି ଯିବୁ?
ଦେଖୁଛନ୍ତି, ଅନେଇ ବଇଛି। ବାହାରୁ ଯିବା ପାଇଁ ତ ଏଇକି ଆସି ଟାଇମ୍ ଆସିବ ଯେଉଁ 3ଟା ବାଜିବ, 15 ମିନିଟ୍ ଅଛି। ବାହାରିଲୁ, ରେଡ଼ି ହେଇଗଲୁ। ମୁଁ କହିଲି ଯିବା। ଆଉ ଏଇଟା ଗଣେଶ ପୂଜା କରିଥିଲି ସାର୍ଟଟା, ମୁଁ କହିଲି ଆଜି ପିନ୍ଧିବା। ଆଉ ଗଣେଶ ପୂଜା ମାନେ ଭସାଣି ପାଇଁ ଏଇଟା କରିଥିଲି। ଭସାଣି ପାଇଁ ଆଜି ଫାଷ୍ଟ ଟାଇମ୍ ପିନ୍ଧିଥିଲି। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଠିକ୍ ଅଛି, ତ ଯାଉଛି ବ୍ଲଗ୍ କଣ୍ଟିନ୍ୟୁ କରିବା। ବର୍ଷା ତ ଉଠେଇଲାଣି, ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଗକୁ। ଆଉ ଠିକ୍ ଅଛି, ମନ ଦୁଃଖ କରିକି କେମିତି ବଇଛି ଦେଖୁଥିବେ। ଧନ ଯିବୁ? ପପି ଯିବୁ? ପପି, ଏ ପପି ଯିବୁ? ଅନେଇଛି, ରାଗି ଯାଇଛି। ଯିବୁ ପପି? ଯିବ ବୁଲି? ରାଗି ଯାଉଛି। ଠିକ୍ ଅଛି। ପହଞ୍ଚି ପଳେଇ ଯାଇଛୁ। ଭଉଣୀ ପାଇଁ ଟିକେ ପିଆଜ ଫିଆଜ ନିଆ ହେଉଛି। ଏଇଟା ବେହେରା ଦୋକାନ, ଆପଣ ଦେଖିପାରୁଥିବେ। ଏଇଟା ନେଇକି ଏଇଠି ଯିବୁ ଭଉଣୀ ଖାଇବାକୁ ବୋଲି। ମାଉସୀ ପାଖରେ ପହଞ୍ଚିଗଲୁଣୁ। ମାଉସୀ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। ବର୍ଷା ତ କେମିତି ଆପଣ ଦେଖିପାରୁଥିବେ ୟୁଟ୍ୟୁବରେ। ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ମାଉସୀ ଆଜି ପହଞ୍ଚିଗଲି, ଯାଉଛି ଯିବି ଭିତରକୁ। ମୁଁ ଆସି ପହଞ୍ଚିଗଲି। ଭଉଣୀଟାର ବଇଛି ଖଟ ଉପରେ, ମାଉସୀ ତାର ଗଲା ଘାଣ୍ଟ ସବୁ ବୋଲି ତ ଆଇଟମ୍ କହିଥିଲି ଆପଣମାନଙ୍କୁ। ଲୋକ ଦେଖିବା। ଆଉ ଘରେ ପହଞ୍ଚୁଛି, ବସ ଗପ କରେ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ଆପଣ ତ କହିଥିଲି ଘାଣ୍ଟିବା ପାଇଁ, ତ ଆସିଥିଲି ମାଉସୀ ଘରକୁ। ପରିବା ଫରିବା କଟାକଟି ସରିଲାଣି। ମାଉସୀ ଆଡ଼େ ଚା ବନଉଛନ୍ତି ପିଇବା ପାଇଁ। ଚା ରୋଷେଇ ଚାଲିଛି। ମାଉସୀ, କ'ଣ ହେଉଛି? ଚାଲିଛି ଚା? ଚା ହେଉଛି। ଆଉ ପରିବା କଟା ସରିଲାଣି, ଘାଣ୍ଟିଆ ହବ। ମୁଁ ତାର କଟାକଟି ସବୁ କରିଦେଉଛି। ଆଉ ଠିକ୍ ଅଛି, ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଭଉଣୀ ତ ବୁଲୁଛି, ଆଉ ଟୁଙ୍ଗ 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 ହେଉଛି ହେଲି। ଆଉ ବୁନ୍ଦିଆ ଖୋଜୁଛନ୍ତି ଦେଖ, ଟର୍ଚ ମାରି ଖୋଜୁଛି ମାଉସୀ ଆମର। କ'ଣ କହିବ କୁହ? ଟର୍ଚ ମାରି ବୁନ୍ଦିଆ ଖୋଜା ଚାଲିଛି। ଟର୍ଚ ମାରିକି ବୁନ୍ଦିଆ ଖୋଜୁଛି, ମମି କୋଉଠି ରଖିଛି ବୁନ୍ଦିଆ, ସେଇଥିରେ ବି ପାଉନାହାନ୍ତି। କ'ଣ କହିବ କୁହ?
ବନ୍ଦ କରିଦେ ତାହେଲେ।
ଲାଷ୍ଟକୁ ପାଇଲେ ନାହିଁ ବି।
ଭିତରେ ଦେଖିଲୁ, ମିଠାର କରଟା ଦେଖିଲୁ।
ଚା ପା ଆସିଗଲା। ସିଙ୍ଗଡ଼ା, ଏଇ ସିଙ୍ଗଡ଼ା ତ ନାହିଁ, ଆଳୁ ଚପ୍ ଥିଲା, ବରା ହେଇଛି। ଏ ଚାଲିଛି, ଭଉଣୀ ତାର ଖାଉଛି। ଆଉ ସେଇଠି ଚା ଟିକେ ପିଇଦିଏ ଫେରେ, ତାପରେ ଖାଇବା। ଆଉ ଭଲ ହେଇଛି। ଏଇ ବର୍ଷା ପାଗରେ ଚା ଟିକେ ଏମିତି ଟିକେ ପିଇଲେ ଟିକେ ଭଲ ଲାଗିବ। ହେଇଛି, ମାଉସୀ ତ କରନ୍ତି ଚା ତ ଭଲ। ଘାଣ୍ଟ ପୁଣି ହବ, ଚାଲିଛି ଆଉ ଚାଲୁ। ଭଲ ହେଇଛି ଚାଟା। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ସେଉ ବୁନ୍ଦିଆ କରାହେଉଛି ଖିଆ ହବ ବୋଲି। ବହୁତ ସୁନ୍ଦର ଲାଗୁଛି ନା? ଗୋଳା ଚାଲିଛି, ଆଉ ଖାଇଦେବା। ଆଉ ଏକା ଏକା ଖାଇଦେଉଛି କେମିତି ଚୁପ୍ ଟୁପ୍ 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 କରିକି।
ଆଉ
କେମିତି ଖାଇବାକୁ ଟପ୍ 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 କରି ଖାଉଛି, ଲାଜ କରିକି। ଖାଇଯା, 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 ଖାଇଯା। ଲାଜ କରିଦେଲା। ଆଉ ଖାଇଯା। ଭଲ ଲାଗୁଛି। ସେଟା ଖାଇ ଭଲ ଲାଗେନି, ଟିକେ ଖାଇଦେବା ଆଉ।
ଲାଲିଆ ଗୋଟେ ହଳଦିଆ ଏକାଠି କେମିତି ଛାଣୁଛନ୍ତି?
ଟିକେ କଲର୍ ପକଉନାହାନ୍ତି ଅଲଗା ଅଲଗା।
ଏକାଠି ପୋକ ଛାଣୁଛନ୍ତି ନା ଅଲଗା?
ହୁଁ, ଏକାଠି ଛାଣୁଛନ୍ତି ନା। ଖାଇବା ଲୋକ ଏତେ ଏତେ ଜିନିଷ ଚିନ୍ତା କରୁଛି ପିଲା, ଦେଖୁଛନ୍ତି ତ? ଖାଇବା ଜିନିଷ ଚିନ୍ତା କରୁଛି, ନାଲିଆ ହଳଦିଆ କାହିଁ ହେଇଛି, ଲାଜ କରି ପଳଉଛି। କାହିଁ ପ୍ଲେଟ୍ ଚାଟିକି ଦେଖନ୍ତୁ, ସଫା କରିଦେଲା, ଚାଟିକି ପୁରା ସଫା ପ୍ଲେଟ୍।
ତା ଦେହରେ ଡାଲି ଦେବୁ। ହଁ, ରେଡ଼ି ହେଇଗଲା। ର ଧନ, ମୁଁ ଟିକେ ଗୋଳେଇ ଦିଏ। ନାଇଁ, ଗୋଳେଇ ଦିଏ, ତାପରେ
ଦିଆହେଲା, ଦେଖିପାରୁଥିବେ। ଗୋଟେ ହାତରେ ଫୋନ୍ ଚାଲିଛି, ଗୋଟେ ହାତରେ ଚାଲିଛି ଆଉ ଗପ, ଇଆଡ଼େ ଛୁଙ୍କ।
ବୋଲେ ପାଣି ଯେମିତି କାଠୁଆ ଟାଇପର ହେଇଗଲା। ହଁ।
ଦେଖିପାରୁଥିବେ କେମିତି ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ଘାଣ୍ଟଟା ଆଉ।
ଆଉ ଟିକେ ପାଣି ଦେଇଦେବା।
ଚାଟ୍ ଅଣା ହେଇଛି ଖାଇବା ପାଇଁ, କେମିତି ଦେଖାଯାଉଛି କହିଲେ? ଦୋଳମୁଣ୍ଡି ଚାଟ୍ ଏଇଟା।
ସବୁ ତ ସେଇ ଦୋକାନ ଆଗରେ ଥୋଉଛନ୍ତି ଲୋକ।
ମାମା ଆଣିବା ପାଇଁ। ଖାଇବାକୁ ଯାଉଛୁ ଆଉ ଖାଇଦେବୁ ଆଉ।
ପୁରା ଭଲରେ ଛିଙ୍କିବ ବି ନାହିଁ କେହି।
ଦୋଳମୁଣ୍ଡିରୁ ଆଇଛି ଚାଟ୍ ଟିକେ ଖାଇବା। ଭଲ ନା?
ଦେଶୀ ଜିନିଷ କ'ଣ ସେଟା ମିଠାଟା କରୁଛୁ, ଦେଶୀ ଜିନିଷ। କଲରା ଦେଇଥିଲା ମୋର ପଚିଛି ଉପରେ।
ଭଲ ଅଛି। ତ ଖାଇଦେବା ଆଉ। ଟେଷ୍ଟ ଆଉ ଟିକେ ଗରମ ଗରମ ଥିଲେ ଭଲ ଲାଗିଥାନ୍ତା ଆଉ। ଦୋଳମୁଣ୍ଡି ଚାଟ୍ ତ ଭିଡ଼, ସେ ଆଣି ଆଣିକା ପୁଣି ଆସୁ ଆସୁକା ରୋଡ଼ ବି ଭିଡ଼ ହେଇଯାଏ ମାନେ ଦଶହରା ପାଇଁ। ଠିକ୍ ଅଛି, ଖାଇଦଉ, ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଗକୁ ଆଉ।
ନା, ରଖିଦେ ଭାଇ ପାଇଁ।
ଆସୁ ଆସୁକା କେମିତି ହେଉଛି, କେମିତି ହେଉଛି?
ମୋ ମୋ ଗୁଲୁ, ମୋ ଗୁଲୁ, ମୋ ଗୁଲୁ, ମୋ ଗୁଲୁ।
ତ ରାତିର ଏଇକା ଡିନର ଆସିଯାଇଛି, ମିକ୍ସଚର, ରୁଟି ଆଉ ଘାଣ୍ଟିଆ। ଆଉ ଘାଣ୍ଟିଆ ଦେଖିବା ତ, ଆଉ ଟିକେ ପିଆଜ, ଲଙ୍କା, ଲୁଣ ଟିକେ ଖାଇଦେବା। ଏବେ ତ ଆସିକି ଘରେ ପହଞ୍ଚିଲି। କଫି କେମିତି ହେଉଥିଲା ଦେଖିପାରୁଥିବେ। ହେଇଛି ଟିକେ ସିରିଏଲ୍ ଦେଖୁଛି ଅନୁପମା। ଆସିକି ମୁହଁ ଫୁହଁ ଧୋଇ ଦେଇକି ଫ୍ରେଶ୍ ହେଇକି ମୁଁ କହିଲି ଟିକେ ଖାଇଦେବା। ଖାଇଦେବା, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ମଜା ତ ହେଲା ଆଉ ଦେଖିଦେଲେ ଆଉ। ବସିକି ଗପସପ ଟିକେ କଲି, ଖାଇଦେବା, ଭୋକ ଲାଗିଲାଣି, ଖାଇଦେଇନି। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ। ଠିକ୍ ଅଛି, ଅନୁପମା ସିରିଏଲ୍ ଦେଉଛି। ଟାଇମ୍ ଆସିକି ହେଲାଣି 10:30 ବାଜିବ, 10:28 ହେଲାଣି। ଆଉ ବ୍ଲଗ୍ କଣ୍ଟିନ୍ୟୁ ଖାଇକି ଆଉ। ତ ଖିଆପିଆ ସରିଗଲା। ଖିଆପିଆ ସରିକି ଯାଉଛି ଶୋଇବି। ଶୋଇକି ଟିକେ ଟିଭି ଦେଖୁଥିଲି ଆସିକି।
जब हमारे वजह से अनुपमा को चोट पहुंची थी।
ଟାଇମ୍ ଆସି ବାଜିଲାଣି 12ଟା। ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ ଟିକେ କରିବା। ଏଡ଼ିଟିଂ କରିଦେଇ ରଖିଦେଲେ ସକାଳେ ପୁଣି ପୋଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଯାଉଛି ଶୋଇବି। ଶୋଇବି କ'ଣ, ଭିଡ଼ିଓ ଏଡ଼ିଟିଂ କରିଦେଇ ତାପରେ ଶୋଇବି। କାଲି ପୁଣି ପୋଷ୍ଟ କରିବାକୁ ପଡ଼ିବ ନା ଭିଡ଼ିଓଟା, ସେଥିପାଇଁ ଆଉ। ତ ଠିକ୍ ଅଛି, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ଭାଇ ଓ ଭଉଣୀମାନଙ୍କୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଘାଣ୍ଟ ଫାଣ୍ଟ ଏମିତି ହେଇଥିଲା ମାଉସୀ ଘରେ, କେମିତି ଏନ୍ଜୟ କଲେ ଭଉଣୀ, ମାଉସୀ ଫାଉସୀ ଆମେ ସବୁ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଫୋନ ଦେଖାହେବ ଆଉ କାଲି ଭିଡ଼ିଓ କଲେ ଫୋନ ଦେଖାହେବ ଆଉ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ମନେ ରଖିଥିବେ, ମୋ ଚ୍ୟାନେଲ୍ ନାଁ ହେଲା ବିକାଶ the best. ଯଦି ଭଲ ଲାଗିଥିବ ବ୍ଲଗ୍ଟି, ଆପଣ ଟିକେ ସେୟାର କରିବେ ସବୁବେଳେ ଆଉ। ଠିକ୍ ଅଛି, ରହିଲି, ନମସ୍କାର।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।